ମିଳୁନାହିଁ କରୋନା ଜନିତ ମୃତ୍ୟୁର ପ୍ରମାଣପତ୍ର। କରୋନା ପଜିଟିଭରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ ମଧ୍ୟ ମିଳୁନାହିଁ କରୋନା ଜନିତ ମୃତ୍ୟୁର ପ୍ରମାଣପତ୍ର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକରେ। ସୂଚନା ଅନୁଯାୟୀ, ରାଇଘର ବ୍ଲକର ବଡ଼ଭାରଣ୍ଡି ଗ୍ରାମର ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ ଭଦ୍ରକରୁ ଆସି ଶ୍ରୀ ମୃତ୍ୟୁଞ୍ଜୟ ସାହୁ, ପିତା ଭଗବତ ସାହୁ ଶିକ୍ଷକତା କରୁଥିଲେ। ତାଙ୍କର ବୟସ 53 ବର୍ଷ। ତାଙ୍କର ଦୁଇଟି ପିଲା। ତାଙ୍କର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଭଦ୍ରକର ଇନ୍ଦୁମତୀ ସାହୁଙ୍କୁ ଦ୍ୱିତୀୟ ବିବାହ କରି ରାଇଘରରେ ରହୁଥିଲେ। 2021 ମସିହା ମେ ମାସରେ ମୃତ୍ୟୁଞ୍ଜୟ ସାହୁଙ୍କୁ କରୋନା ପଜିଟିଭ ବାହାରି ସେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ସେଠାକାର ମେଡିକାଲର ଡାକ୍ତର ତାଙ୍କ ସ୍ତ୍ରୀଙ୍କୁ କରୋନା ପଜିଟିଭ ପ୍ରମାଣପତ୍ର ଦେଲେ, କିନ୍ତୁ କରୋନା ଜନିତ ମୃତ୍ୟୁ ବୋଲି ପ୍ରମାଣପତ୍ର ଦେଇନାହାନ୍ତି ବୋଲି ମୃତ ମୃତ୍ୟୁଞ୍ଜୟ ସାହୁଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଯାହାଫଳରେ ସ୍ତ୍ରୀ ଇନ୍ଦୁମତୀ ସାହୁ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ବର୍ତ୍ତମାନ ଇନ୍ଦୁମତୀ ସାହୁ ନବରଙ୍ଗପୁର ଆସି ମୁଖ୍ୟ ଚିକିତ୍ସାଳୟ ଯାଇ ସିଡିଏମ୍ ଓ ଶ୍ରୀମତୀ ଶୋଭାରାଣୀ ମିଶ୍ରଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ, ମେମ୍ବରଙ୍କ ଉପସ୍ଥିତିରେ ଶବଦାହ କରାଯାଇଥିଲା ବୋଲି ଇନ୍ଦୁମତୀ କହିଛନ୍ତି।
ଇନ୍ଦୁମତୀ ସାହୁ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
କ'ଣ ଘଟଣା କ'ଣ ହେଲା?
ମୋତେ କଜ୍ ଅଫ୍ ଡେଥ୍ ସାର୍ଟିଫିକେଟ୍ ଦେଉନାହାନ୍ତି। ପିଲାମାନେ ଅନାଥ ପିଲା।
ପାଟି କରିବ।
ତାଙ୍କ ବାପା ମା ଦୁଇ ଜଣ ସାରା ମରିଯାଇ, ମା ଆଗରୁ ମରିଯାଇଥିଲା, ତାଙ୍କ ବାପା ଏବେ କୋଭିଡ଼ରେ ମରିଯାଇଛନ୍ତି। ଖାଲି ଡେଥ୍ ସାର୍ଟିଫିକେଟ୍ ଦିଆହେଇଛି। ଡେଥ୍ ସାର୍ଟିଫିକେଟ୍ରେ କଜ୍ ଅଫ୍ କିଛି କଜ୍ କିଛି ଲେଖାଯାଇନି। ମୁଁ ଆସିକି ମାଗିଲି, ଆଉ ମୋର କଜ୍ ଅଫ୍ ଡେଥ୍ ସାର୍ଟିଫିକେଟ୍ ଦେଲେ ପିଲାମାନଙ୍କର କିଛି ସୁବିଧା ହେଇପାରିବ। ତାପରେ ତାଙ୍କ ସେଠିକାର ସରପଞ୍ଚ କହିଲେ ଯେ, ଆଉ ରାଇଘର ସରପଞ୍ଚ କହିଲେ, ହଉ ତୁ ଆସେ, ଆମେ ସାର୍ଙ୍କୁ କହିବୁ, ଦେବେ। ସାର୍ଙ୍କ ପାଖକୁ ମୁଁ ଗଲି, ସାର୍ ବି ତାଙ୍କୁ କହିଲେ ଡକ୍ଟରଙ୍କୁ। ଡକ୍ଟର କହିଲେ, ମୁଁ ଦେବିନି, ଆପଣ ସିଡିଏମ୍ଙ୍କ ସହିତ ଦେଖା କରନ୍ତୁ। କରୋନା ପଜିଟିଭ୍ ମୋ ପାଖରେ ଅଛି, ରିପୋର୍ଟ ସବୁ ଅଛି। ତାପରେ ସେ ଆସିଲେ, ଆସିକି ଡେଥ୍ ହେଲେ। ତାପରେ ରାଇଘର ମେଡ଼ିକାଲରେ ଆସିକି ସେମାନଙ୍କୁ ତାଙ୍କୁ ନେଇକି ତାଙ୍କୁ ରାଇଘର ମେଡ଼ିକାଲରେ ରଖିଥିଲେ। ମୋତେ ବି 11ଟାରେ ଡାକିଲେ, ମୁଁ ବି ଯାଇଥିଲି। ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ଧରିକି ଚାଲି ଚାଲି ଗଲି ରାଇଘର ମେଡ଼ିକାଲକୁ। ପୁଣି 12ଟା ରାତିରେ ବି ଚାଲି ଚାଲି ଆସିଲି। ପୁଣି ତା ପରଦିନ ଶବ ସତ୍କାର ପାଇଁ ମୋତେ ସକାଳୁ ଡାକିଲେ, କହିଲେ ଦେଖି ଦେଖି ଯାଅ, ଶବ ସତ୍କାର ହେବ। ମୁଁ ଗଲି, ଦେଖିଲି, ଦେଖିକି ଆସିଲି। 11 12ଟା ହେଇଯିବନି ଆସିଲି। ତାପରେ 1 ଓ କ୍ଲକ୍ରେ ତାଙ୍କର ଶବ ସତ୍କାର କଲେ। ଶବ ସତ୍କାର ବେଳେ ବିଡ଼ିଓ ଥିଲେ, ସରପଞ୍ଚ ଥିଲେ, ୱାର୍ଡ଼ ମେମ୍ବର ଥିଲେ। ମୁଁ ଆଉ କାହାକୁ ଚିହ୍ନିନି, ଏତିକିକର ନାଁ ଜାଣିଛି। ମୋର କଜ୍ ଅଫ୍ ଡେଥ୍ ସାର୍ଟିଫିକେଟ୍ ଦରକାର। ସେଇଟା ହେଲେ ପିଲାମାନଙ୍କର କିଛି ସୁବିଧା ହେଇପାରିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୋଟ ବର୍ଜନ କରିବାକୁ ଗ୍ରାମବାସୀଙ୍କ ନିଷ୍ପତ୍ତି। ସରକାରଙ୍କ ବହୁ ଯୋଜନା ଜନସାଧାରଣଙ୍କ ପାଇଁ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ସେ ସୁବିଧା ସୁଯୋଗରୁ ବଞ୍ଚିତ କୁଜାମେଣ୍ଡି ପଞ୍ଚାୟତବାସୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଡି ଗ୍ରାମ ପଞ୍ଚାୟତରୁ ରାସନ ସାମଗ୍ରୀ ନେବା ପାଇଁ ଏକମାତ୍ର ରାସ୍ତା ନଦୀ ଭିତର ପାଣିରେ ପଶି ସବୁବେଳେ ଦଶନୀପଡ଼ା, କୁରାଢ଼ୀ ନିଶା, କୁମ୍ଭିକିଲା, ବିଜାତୈଳା, କରଡ଼ିଗଡ଼, କାଡ଼ିକାଡ଼ୁ ଏବଂ 17 ମସିହାରେ ନୂତନ ଭାବରେ ଗଠନ କରାଯାଇଥିବା ଦୁଡ଼ା ଗ୍ରାମ ପଞ୍ଚାୟତ ସିରିସିରା, ସଦାପଦର, ଗାଡ଼ିଆପଡ଼ା, କୁରୁଡାଙ୍ଗି ଗ୍ରାମବାସୀମାନେ ଉକ୍ତ ପଞ୍ଚାୟତରୁ ରାସନ ସାମଗ୍ରୀ ନେଇ ଆସିଥାନ୍ତି। ଉପରିସ୍ଥ ଗ୍ରାମଗୁଡ଼ିକର ପଞ୍ଚାୟତକୁ ଦୂରତା 7 କିଲୋମିଟରରୁ ଅଧିକ ଦୂର ହୋଇଥାଏ। ଆସିଲା ବେଳେ ବୃତ୍ତଙ୍ଗ ନଦୀ ପାର ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ଆସିବାକୁ ପଡ଼ିଥାଏ। ନଦୀ ଉପର ଏକ ପୋଲ ନିର୍ମାଣ କରିବା ପାଇଁ ବାରମ୍ବାର ଅଭିଯୋଗ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ ମଧ୍ୟ କାର୍ଯ୍ୟକ୍ଷମ ଏହା ହେଉନାହିଁ। ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଏହାର ପ୍ରତିବାଦରେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ ନୂଆଗାଁ ବ୍ଲକରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ସଦର ପୋଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ଆକବର ଖାଁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରହିଛି ଆକବର ନାମରେ ମାମଲା। ପେଶାରେ ସାମାନ୍ୟ କାର୍ ଡ୍ରାଇଭର ଥିବାବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ତା ପାଖରେ ରହିଛି। ଗଞ୍ଜେଇ କାରବାରରେ ଲିପ୍ତ ରହି ଗତ 10 ବର୍ଷ ଭିତରେ ଏସବୁ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆଣିଛି ପୋଲିସ। ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁରୁଙ୍କ ସମେତ ଏକ ଟିମ୍ ରେଡ୍ କରି ଆକବରଙ୍କୁ ଧରିଛି। ତା ନିକଟରୁ ଏକ କାର୍ ଜବତ କରିବା ସହିତ ଜୟପୁର ସହରରେ ବିକାଶ ନଗରରେ 2 କୋଟି ଟଙ୍କାର କୋଠା ଠାବ କରିଛି। ଆକବର ନାଁରେ ଛତିଶଗଡ଼ର ନଗରନାର ଥାନାରେ ମାମଲା ଥିବାରୁ ସେଠାକାର ପୋଲିସକୁ ଡକାଇଛି ସଦର ପୋଲିସ। ଉଭୟ ଥାନାର ପୋଲିସ ମିଳିତ ଭାବେ ଅଭିଯୁକ୍ତର ଘରେ ପହଞ୍ଚିଥିବା ବେଳେ ତାହା ବନ୍ଦ ଥିବାରୁ ଖାଲି ହାତରେ ଫେରିଛି। ଓଡ଼ିଶାରୁ ଅଧିକ ତଦନ୍ତ ପାଇଁ ନେଇଛି ଛତିଶଗଡ଼ ନଗରନାର ପୋଲିସ। ଆବଶ୍ୟକ ପଡ଼ିଲେ ଜୟପୁର ସଦର ପୋଲିସ ମଧ୍ୟ ଆଣି ଅଧିକ ପଚରାଉଚରା କରିପାରେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।